ଯାଜପୁର ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା କୁମାର ସାହିରେ କୁରାଳ ପଞ୍ଚମୀ ପର୍ବ ଧୁମଧାମରେ ପାଳିତ ହୋଇଛି। 5 ଦିନ ଧରି ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଉଛି। କୁମ୍ଭକାରମାନଙ୍କର ଏହା ହେଉଛି ପ୍ରମୁଖ ପର୍ବ। ଏହି ପର୍ବରେ କୁମ୍ଭକାରମାନେ ସେମାନଙ୍କ ହାଣ୍ଡିଗଢ଼ା କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ ରଖି ମୁଖ୍ୟ ସରଞ୍ଜାମ ଚକ୍ରକୁ ପୂଜା କରିଥାନ୍ତି। ପ୍ରଥମେ କଳସରେ ଜଳ ଆଣି ଠାକୁରଙ୍କ ନିକଟରେ ସ୍ଥାପନ କରାଯାଇଥିଲା।
ଏ ପୂଜାର ନାଁ ହେଉଛି ଆକ୍ଚୁଆଲି କୁରାଳ ପଞ୍ଚମୀ। ମାନେ କୁମ୍ଭକାରମାନଙ୍କର ଗୋଟେ ଜାତି ଅଛି କୁମ୍ଭାର, ସେ କୁମ୍ଭକାରମାନଙ୍କର ମୁଖ୍ୟ ପର୍ବ କହିଲେ ଅତ୍ୟୁକ୍ତ ହେବ ନାହିଁ। ସେ ପର୍ବ ଯିଏକି କୁରାଳ ପଞ୍ଚମୀ ନାମରେ ନାମିତ। ମାଗଶୀ ବହୁ ପୂର୍ବପୁରୁଷରୁ ଏ ପର୍ବ ପାଳନ କରାଯାଉଛି। ଏ ପର୍ବ ଖାଲି ଏଠି ନୁହେଁ, ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମ କୁମ୍ଭାରମାନେ ଏ ଯେଉଁ କୁରାଳ ପଞ୍ଚମୀରେ ଯେଉଁ 5 ଦିନ ପର୍ବ ପାଳନ ହୁଏ, ତା ଭିତରୁ ସେଠି ମଧ୍ୟ ପାଳନ କରାଯାଏ।
କୁମ୍ଭ ଯେଉଁ ଜଗନ୍ନାଥଙ୍କ ପାଖରେ କୁମ୍ଭାର ସବୁଦିନେ ବର୍ଷକ 12 ମାସ କୁଡ଼ିଆ ଦିଅନ୍ତି, ଯେଉଁ କୁଡ଼ିଆରେ ମହାପ୍ରସାଦ ବଣ୍ଟନ କରାଯାଏ। ସିଏ ଦେବାବେଳେ କହନ୍ତି ଯେ ଆଜି କାଲି ଦର୍ଶନ କରିବୁ, କିନ୍ତୁ ଦର୍ଶନ କରିପାରନ୍ତି ନାହିଁ। ସେଇଦିନଠାରୁ ଏ କୁରାଳ ପଞ୍ଚମୀ ପାଳନ କରାଯାଉଛି ଏବଂ ଆମକୁ ସେ ଦର୍ଶନ 5 ଦିନ ଦିଅନ୍ତି ବର୍ଷକରେ ଥରେ।
ଯାଜପୁରର ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା କୁମାର ସାହିରେ କୁରାଳ ପଞ୍ଚମୀ ପର୍ବ ଧୁମଧାମରେ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ସେହି ଦୃଶ୍ୟ। 5 ଦିନ ଧରି ଏହି ପୂଜା ଅନୁଷ୍ଠିତ କରାଯାଏ ଏବଂ ଏଥିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ଯେଉଁମାନେ କୁମ୍ଭକାର ରହିଛନ୍ତି ସେମାନଙ୍କର ଏହା ହେଉଛି ଏକ ପ୍ରମୁଖ ପର୍ବ। ଏହି ପର୍ବରେ କୁମ୍ଭକାରମାନେ ସେମାନଙ୍କ ହାଣ୍ଡିଗଢ଼ା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତି ଏବଂ ହାଣ୍ଡିଗଢ଼ା କାର୍ଯ୍ୟର ଯିଏ ମୁଖ୍ୟ ସରଞ୍ଜାମ ଯେଉଁ ଚକ୍ର ରହିଥାଏ ତାକୁ ପୂଜା କରିଥାନ୍ତି। ପ୍ରଥମେ କଳସରେ ଜଳ ଆଣି ଠାକୁରଙ୍କ ନିକଟରେ ସ୍ଥାପନ କରାଯାଇଥାଏ ଏବଂ କୁମ୍ଭକାରମାନଙ୍କର ଇଏ ପର୍ବ ଗୋଟିଏ ମହାନ ପର୍ବ ଏବଂ ଆଜିର ଦିନରେ ସେମାନେ ଏଭଳି ଭାବରେ ଏହି ଚକ୍ରକୁ ପୂଜା କରିଥାନ୍ତି।
ତମେବ ତ୍ୱମେବ ସର୍ବ।